ସାଧୁ ଲୂକଙ୍କ ଦ୍ୱାରା ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ହେ ପ୍ରଭୁ, ଅଧ୍ୟାୟ 10, ପଦ ସଂଖ୍ୟା 17ରୁ 19 ପଦ ଯାଏ। ଅଧ୍ୟାୟ 10, ପଦ ସଂଖ୍ୟା 17ରୁ 19 ପଦ ଯାଏ। ପାଠର ସାରାଂଶ: 70 ଜଣ ଶିଷ୍ୟଙ୍କ ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ପଠନ ଆରମ୍ଭ। ସେହି 70 ଜଣ ଶିଷ୍ୟ ଆନନ୍ଦରେ ଫେରିଆସି କହିଲେ, ପ୍ରଭୁ, ଭୂତାତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଅଛନ୍ତି। ସେ ସେମାନଙ୍କୁ କହିଲେ, ମୁଁ ଶୟତାନକୁ ସ୍ୱର୍ଗରୁ ବିଜୁଳି ପରି ପଡୁଥିବା ଦେଖିଲି। ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମମାନଙ୍କୁ ଦେଇଅଛି। ତୁମର କୌଣସି ଅନିଷ୍ଟ ହେବ ନାହିଁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହାବେତା ସୁକାସ୍କାଡ଼ି ପେଟେସନସୁ। ହେ ମୋର ପ୍ରିୟତମ ଯୀଶୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଏହି ବଚନକୁ ମୁଁ ପ୍ରେମ କରେ। ଏହି ବଚନ ମୋତେ ସୁସ୍ଥ ରଖିବାର ଆଧାର, ମୋତେ ପବିତ୍ର ଜୀବନ ଯାପନ କରିବାର ଆଧାର।
ମୋତେ ପବିତ୍ର ଜୀବନଯାପନ କରିବାର ଆଧାର।
ହେ ମୋର ପ୍ରିୟତମ ଯୀଶୁ, ଆଜି ମୁଁ ଯାହା ସବୁ ଶୁଣିବି, ମୋର ଜୀବନରେ, ମୋର ଆତ୍ମାରେ 100 ଗୁଣ ଫଳ ଆଣିବି। ନାଜରିତ ଯୀଶୁ ନାମରେ ମାଗୁଅଛୁ ପିତା, ସାମର୍ଥ୍ୟ ଯୀଶୁ ନାମରେ ମାଗୁଅଛୁ ପିତା। ଜୀବନ୍ତ ପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ କହିବାକୁ ମଧ୍ୟ ଦରକାର ନାହିଁ। ମୁଁ କହିବା ପୂର୍ବରୁ ପରମେଶ୍ୱରଙ୍କର ମାସା, ପରମେଶ୍ୱରଙ୍କର ସ୍ୱର୍ଗଦୂତ ଏଠାରେ ଉପସ୍ଥିତ ଅଛନ୍ତି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ସମସ୍ତେ ଶାନ୍ତିରେ ବସ। Hallelujah, hallelujah. ମୋର ବିଶ୍ୱାସ ଏହା ଯେ ମୁଁ ଆଜି ଯେଉଁ ବଚନ କହିବାକୁ ଯାଉଅଛି, ସେହି ବଚନ ଯେତେବେଳେ ତୁମେମାନେ ଶୁଣିବ, ସମସ୍ତ ଯାଦୁବିଦ୍ୟାରୁ, ସମସ୍ତ ଶତ୍ରୁ ଶୈତାନଙ୍କ ଶକ୍ତିରୁ ଏବଂ ସମସ୍ତ ଗୁଣି, ସମସ୍ତ ପ୍ରକାର ଶୈତାନକୁ ଆମ୍ଭେ କନ୍ଧ ଭାଷାରେ କହୁ କାଲୁ ବପକନ୍ତା, ଯାଦୁବିଦ୍ୟା ଆଟେ କ୍ଲେହନ୍ତା ଆଟେ ହିଦ୍ଦେର କାଟିଟି ଆଟି మీరు ମୁକ୍ତ ପାଣ୍ଡେରି ନାନ ବିଶ୍ୱାସ କି ମାଇ। ଯଦି మీరు ବିଶ୍ୱାସ କିଞ୍ଜେରି ଇ ଆଶିଷ ମିନ୍ଦି। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦ୍ଦୁ। ହାଲେଲୁୟା। ನಾನು ଯେତେବେଳେ ପ୍ରାର୍ଥନା କିତେ ପେନୁ ନାଙ୍ଗେ ವೆಸ್ತೆನಿ, ನೀನು ನಿಂಗೆ ನಾನು ಹಿಯಾಂಜನಿ ಮಂಡಳಿತಿ ಲೋಕು ನೀ ಪಟ್ಟಿ ನಂಗೆ ಪಾನ್ಬನ್ ಬಾಗ ನೀ ಪಟ್ಟಿ ವಾಯಿನಿ ಲೋಕುರಿ ବେଶୀ ଦୁର୍ବଳ ମାନ୍ୟରି। ನಾನು ರಂಡ ବାକ୍ୟ ನಿಂಗೆ ಹೀಮಾಯಿ, ನಿಂಗೆ ರೆಫರೆನ್ಸ್ ಹೀಮಾಯಿ, ଏ ବାକ୍ୟ ಹಂತತಿ ನೀನು ಹಲ್ಮು ಯಾರೆ ಬುଝିକି ମୁಜನ್ ପେନୁ ହି ವೆಸ್ತೆನಿ। ପେନୁ ನಂಗೆ ಈ ರೆಫರೆನ್ಸ್ ಹಿ ಅಂತಂಜಿ ಪೇನು ನಂಗೆ ಪಂಡಡತಿ ಬಾಗ ಹಬೇತಸು ಪೇನು ନି ଅତି ଆନନ୍ଦ, ଅତି ଉତ୍ସାହ ଡାହି ତାଳି ମାରିକିଆନ ପେନୁନି ଧନ୍ୟବାଦ ହିନସୁ। Hallelujah, hallelujah. ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ କହନ୍ତି, 70 ଜଣ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଠାଇଥିଲେ। ସେହି 70 ଜଣ ଶିଷ୍ୟମାନେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହା କହନ୍ତି, ପ୍ରଭୁ ହେ ଯୀଶୁ, ତୁମେ ଆମମାନଙ୍କୁ ପଠାଇଲ, ତୁମର ନାମରେ ସମସ୍ତ ଭୂତ, ସମସ୍ତ ଶତ୍ରୁ ଶୈତାନ, ସମସ୍ତ ଗଙ୍ଗି ବୁଇ, ସମସ୍ତ ହୁରୁବଡ଼ି ଆମର ପାଦ ତଳେ ବଶୀଭୂତ ହେଉଅଛନ୍ତି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆକାଶରୁ ବିଜୁଳି ପରି, ସ୍ୱର୍ଗରୁ ବିଜୁଳି ପରି ପଡୁଥିବା ମୁଁ ଦେଖିଲି।
ଯୀଶୁ କହୁଛନ୍ତି, ସ୍ୱର୍ଗରୁ ବିଜୁଳି, ଶୈତାନକୁ ମୁଁ ସ୍ୱର୍ଗରୁ ବିଜୁଳି ପରି ପଡୁଥିବା ମୁଁ ଦେଖିଲି, କିନ୍ତୁ ତୁମେ ଭୟ କର ନାହିଁ। ଯୀଶୁ କହନ୍ତି, ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ପାଇଁ ମୁଁ ତୁମକୁ ଅଧିକାର ଦେଇଅଛି। କାହାକୁ ଦେଇଛନ୍ତି ପ୍ରଭୁ? ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. କୌଣସି ବିଷୟ ତୁମର ଅନିଷ୍ଟ କରିପାରିବ ନାହିଁ। ଆମ୍ଭେ ଆଉ ଅନ୍ୟ ସୁସମାଚାରରେ ଶୁଣୁଛୁ, ମାର୍କ ଆଉ ଲୁକରେ, ମାର୍କରେ ଆମ୍ଭେ ଶୁଣୁଛୁ, ଯୋଉ ମାଥ୍ୟୁରେ ଲାଷ୍ଟ ପଦରେ ମଧ୍ୟ ଆମେ ଶୁଣୁଛୁ ଏବଂ ମାର୍କରେ ମଧ୍ୟ ଆମେ ଶୁଣୁଛୁ, ମୋତେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ମୁଁ ଏହି ଅଧିକାର ଦେଇଅଛି, ସେମାନଙ୍କୁ ଯେକୌଣସି ଲୋକ ବିଷ ଖାଇଲେ ଖୁଆଇଲେ ମଧ୍ୟ ସେମାନେ ମରିବେ ନାହିଁ। କୌଣସି ବିଷୟ ତୁମକୁ ଅନିଷ୍ଟ କରିପାରିବ ନାହିଁ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. Matthew 6 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ କହନ୍ତି, ଯୋଉଟା ତୁମର ଶରୀରକୁ କ୍ଷତି ପହଞ୍ଚାଏ ସେଇ ବିଷୟକୁ ତୁମେ ଭୟ କର ନାହିଁ। Hallelujah, hallelujah. କୌଣସି ବିଷୟ ଆମମାନଙ୍କୁ ଅନିଷ୍ଟ ପହଞ୍ଚାଇ ପାରିବ ନାହିଁ। ଗଣନା ପୁସ୍ତକ 23 ଅଧ୍ୟାୟ 23ରେ ବଚନ କହେ, ଯାକୁବଙ୍କୁ କୌଣସି ଯାଦୁବିଦ୍ୟା, ଏଠି ଲେଖା ଅଛି ନିତାନ୍ତ, ଯାକୁବଙ୍କ ପାଇଁ କୌଣସି ଗଣ କଥା ନାହିଁ, ଯାକୁବଙ୍କର ବିପକ୍ଷରେ କୌଣସି ମନ୍ତ୍ର ନାହିଁ। ହାଲେଲୁୟା। ଇସ୍ରାଏଲ ମାନଙ୍କ ପାଇଁ କୌଣସି, ଇସ୍ରାଏଲ ମାନଙ୍କ ବିପକ୍ଷରେ କୌଣସି କଣ ମନ୍ତ୍ର ନାହିଁ। ତାର ଅର୍ଥ ଅଟେ ଯାକୁବଙ୍କର ପରିବାରରେ ଟିବି ଚଳିବ ନାହିଁ। ଟିବି ବୋଲେ ଜାଣୁଛ ରୋଗ, କରୋନା ଚଳିବ ନାହିଁ, କାଶ, ଲସମ, ମୁଣ୍ଡବତା, ଦେହବତା, ଦେହ ଦରଜ, କୌଣସି ଚୋଟା, କେମ୍ପା, କୁଜା ଚଳିବ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ଯୀଶୁଖ୍ରୀଷ୍ଟ କାର ବଂଶଜରେ ଜନ୍ମ ହୋଇଥିଲେ? ଆମ୍ଭେ କାର ସନ୍ତାନ ଅଟୁ? ଆବ୍ରାହାମଙ୍କର ସନ୍ତାନ ଅଟୁ। ଯୀଶୁଖ୍ରୀଷ୍ଟ କାର ବଂଶଜରେ ଜନ୍ମ ହୋଇଥିଲେ? ଆବ୍ରାହାମଙ୍କର ବଂଶରୁ ଜନ୍ମ ହେଲେ। ଆବ୍ରାହାମଙ୍କର ବଂଶରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ଏବଂ ଯାକୁବଙ୍କର ପରିବାରରେ, ଯାକୁବଙ୍କ ଠାରେ, ଯାକୁବଙ୍କ ବିପକ୍ଷରେ କୌଣସି ମନ୍ତ୍ର ଚଳିବ ନାହିଁ ବୋଲି ଏଇଟା କାର ସ୍ୱର ଆମେ ଶୁଣୁଛୁ? ପରମେଶ୍ୱର ନିଜେ କହୁଛନ୍ତି, ଯାକୁବଙ୍କର ବିପକ୍ଷରେ କୌଣସି ମନ୍ତ୍ର ଚଳିବ ନାହିଁ। ହାଲେଲୁୟା। ଜୋରରେ ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାକୁବଙ୍କର ସେହି ଔରସରୁ ଜନ୍ମ ହୋଇଛନ୍ତି, ସେଇ ବଂଶଜରୁ ଜନ୍ମ ହୋଇଛନ୍ତି। ମୁଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ମୁଁ କାର ସନ୍ତାନ ଅଟେ? ଆବ୍ରାହମଙ୍କର ସନ୍ତାନ ଅଟେ। ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆବ୍ରାହମଙ୍କର ବଂଶଜରୁ ଜନ୍ମ ହେଲେ? ମୁଁ ଆବ୍ରାହମଙ୍କର ନାମକୁ କହି ଆବ୍ରାହମଙ୍କୁ ଯୋଉ ଆଶୀର୍ବାଦ ପ୍ରଭୁ ଦେଇଛନ୍ତି, ତୁମେ ଦୀର୍ଘଜୀବୀ ହେବ, ବହୁ ବଂଶ ହେବ, ତୁମର ସନ୍ତାନ ସନ୍ତତି ସମୁଦ୍ରର ବାଲି ସଦୃଶ୍ୟ ହେବେ। ସେଇ ଆଶୀର୍ବାଦକୁ ମୁଁ ଆବ୍ରାହମଙ୍କର ନାମକୁ କହି ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯୋଉ ଆଶୀର୍ବାଦ ଆସୁଛି, ପିତା ପରମେଶ୍ୱର ଯୋଉ ଆଶୀର୍ବାଦ ଆବ୍ରାହମଙ୍କର ଉପରେ ବର୍ଷଣ କରୁଅଛନ୍ତି, ସେଇ ଆଶୀର୍ବାଦକୁ ଆମମାନଙ୍କୁ ଦେବା ପାଇଁ ସେ ଆମ୍ଭେ ଲାଭ କରୁ, ସେଇ ଅନୁଗ୍ରହକୁ ଆମ୍ଭେ ଧରିପାରୁ, ଧରନ୍ତୁ, ସେଇ ଆଶୀର୍ବାଦକୁ ସେମାନେ ପାଆନ୍ତୁ ବୋଲି ସେ ଆବ୍ରାହମଙ୍କର ବଂଶଜରୁ ଜନ୍ମ ହେଲେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ଏହି ବିଷୟ ଆମେ ସୁସମାଚାରରେ ପଢିଲୁ ଏବଂ ଆମ୍ଭେ ଏଇ ଗଣନା ପୁସ୍ତକ 23 ଅଧ୍ୟାୟରେ 23ରେ ମଧ୍ୟ ଆମ୍ଭେ ପଢିଲୁ। କଣ? ଏହି ବଚନ ସବୁ ଡିକ୍ଲେୟାର କରିବାର ବଚନ, ଏହି ବଚନ ସବୁ ଘୋଷଣା କରିବାର ବଚନ। ମୁଁ ଯଦି ଦୁଷ୍ଟ ଆତ୍ମାରେ ପୂର୍ଣ୍ଣ ଅଟେ, ମୁଁ ଯଦି ସବୁଦିନ ପାପ ଚିନ୍ତା, ପାପ କର୍ମ କରୁଅଛି, ପ୍ରଭୁଙ୍କର ବିପକ୍ଷରେ କାମ କରୁଅଛି, ତେବେ ମୁଁ ଶୋଇଲା ପୂର୍ବରୁ ମୁଁ ଡିକ୍ଲେୟାର କରିବି, ଯାକୁବଙ୍କର ବଂଶରେ କୌଣସି ଶୈତାନର ମନ୍ତ୍ର ଚଳିବ ନାହିଁ, କୌଣସି କରୋନା ଚଳିବ ନାହିଁ, କୌଣସି ମନ୍ଦ ଆତ୍ମାର କାମ ଚଳିବ ନାହିଁ, କୌଣସି କାଲୋତ୍ପନ୍ନ କରୁଥିବା ସେଇ ଶୈତାନର ଶକ୍ତି ଚଳିବ ନାହିଁ, କୌଣସି ଯାଦୁବିଦ୍ୟା ଚଳିବ ନାହିଁ ବୋଲି ମୁଁ କ'ଣ କରିବି? ମୁଁ ଡିକ୍ଲେୟାର କରିବି, ମୁଁ ଘୋଷଣା କରିକି ଶୋଇଲା ପୂର୍ବରୁ ଘୋଷଣା କରିବି ଏହି ବାକ୍ୟକୁ ଏବଂ ଶୋଇବି। ମୋର ହୃଦୟରେ 1% ବି ବିଶ୍ୱାସ ନଥାଇଥାଉ, ମୁଁ ଏହି ବାକ୍ୟ ଘୋଷଣା କରିବା ଦ୍ୱାରା ମୋର ଜୀବନରେ କାମ ହେବ କି ନାହିଁ କି ମଧ୍ୟ ବୋଲି ମୁଁ 1% ମଧ୍ୟ ବିଶ୍ୱାସ କରିବାକୁ କରିନଥାଇପାରେ, କିନ୍ତୁ ଏହି ବାକ୍ୟକୁ ଯଦି ମୁଁ ଘୋଷଣା କରୁଛି, ମୁଁ 1% ମଧ୍ୟ ମୁଁ ବିଶ୍ୱାସ କରିନଥିବି, କିନ୍ତୁ ଏହି ବାକ୍ୟ ମୋର ଜୀବନରେ 100 ଗୁଣ ରିଜଲ୍ଟ ଆଣିବ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଆମେ ଡିକ୍ଲେୟାର କରିବାର ଅଛି, ହେ ଶୈତାନ, ତୁ ଲଜ୍ଜିତ ହବୁ, ଯୀଶୁଖ୍ରୀଷ୍ଟ ମୋ ସଙ୍ଗରେ ଅଛନ୍ତି, ତୁ ମୋର ପାଦ ତଳେ, ତୁ ମତେ କିଛି କରିପାରିବୁ ନାହିଁ ବୋଲି ଆମେ ଡିକ୍ଲେୟାର କରିବାର ଅଛି। ଯଦି ଆମେ ଏହି ବଚନକୁ, ଯୀଶୁଖ୍ରୀଷ୍ଟ ଦେଇଥିବା ଅଧିକାରକୁ ଆମେ ଯଦି ବିଶ୍ୱାସ କରୁନୁ, ଏହି ବଚନକୁ ଯଦି ଆମେ ବିଶ୍ୱାସ କରୁନୁ, କଣ ହେବ? ଶୈତାନର ମନ୍ତ୍ର କାମ କରିବ, ଶୈତାନ ପାଖକୁ ଆସିବ, ମନ୍ତ୍ର ମାରିବ, ମୁଣ୍ଡ ବତା ଆରମ୍ଭ ହବ, ଅଣ୍ଟା ବତା ଆରମ୍ଭ ହବ। ଆଉ ଆମେ କ'ଣ କରିବୁ? ଯେତେବେଳେ ମୁଣ୍ଡ ବତା ହବ, ଆଣ୍ଠୁ ବତା ହବ, ଶରୀର ବତା ହବ, ଜ୍ୱର ହେବ, ବେମାର ହବ, କ୍ୟାନ୍ସର ହେବ, କରୋନା ହବ, ସବୁ ହେବ, ଆମେ ତୁନେ ରହିଯିବା, ଶୈତାନକୁ କିଛି କହିପାରିବା ନାହିଁ। ତେବେ ଶୈତାନ କ'ଣ କହିବ ଜାଣିଛ? Ian ista punjalen, ian podialen, atmati patto ian podialen nani ian ji harikioni mo ehenga kabesne. ଯଦି ନାନୁ ଆତ୍ମାତି ପାଠ ପଢିଆଇ, ମୁଁ ଯଦି ଆତ୍ମାଙ୍କୁ ବଡ଼ କରିବାର ଏହି ବଚନକୁ ଯଦି ମୁଁ ପଢିଛି, ଏଇଟା ଅଛି, ଏଇଟା ଅଟେ ଆତ୍ମାଙ୍କର ପାଠ। ଶାରୀରିକ ପାଠ ତୁମ ସ୍କୁଲରେ ପଢିବ। ଏଠି ଲେଖାଯାଇଥିବା ସବୁ କ'ଣ? ଆତ୍ମାଙ୍କର ପାଠ। ଶୈତାନ କହିବ, ଇଏ କିଛି ପାଠ ପଢି ନାହିଁ, ଅନ୍ଧ ଲୋକ, ମୁଁ ଆକୁ ହରାଇ ପାରିବି, କାରଣ ମତେ ମୁଣ୍ଡ ବତା ହେବା ଦ୍ୱାରା ମୁଁ କିଛି କହିବି ନାହିଁ, କାରଣ ମୁଁ ଆତ୍ମାର ପାଠ ପଢି ନାହିଁ। ହାଲେଲୁୟା। ତେବେ କଣ ହେବ? ଯଦି ମୁଁ ଆତ୍ମାର ପାଠ ପଢିଛି, ମୁଁ ତାକୁ ଆଜ୍ଞା ଦେବି, ହେ ଶୈତାନ, ତୁ ମୋ ପାଖରେ ରହିପାରିବୁ ନାହିଁ, ତୁ କୌଣସି ରୋଗରେ ମତେ ବାନ୍ଧି ରଖିପାରିବୁ ନାହିଁ, ତୁ କୌଣସି ଅନିଷ୍ଟ ବିଷୟ, କୌଣସି ଗରିବ, କୌଣସି ଅଭାବ ତୁ ମୋର ପରିବାରରେ ରଖିପାରିବୁ ନାହିଁ। ମୁଁ ତତେ ଆଜ୍ଞା ଦେଉଅଛି, ନାଜରିତ ଯୀଶୁ ନାମରେ ବାହାରି ଯା ବୋଲି ଯେତେବେଳେ ଆମେ କହୁଛୁ, ଆମର ମୁଣ୍ଡ ବତା, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ମୁଣ୍ଡ ବତା ଆଉ ଅଧିକ ବଢି ଯାଇପାରେ 3-4 ଦିନ ପାଇଁ। ତାପରେ ତାକୁ ଜବରଦସ୍ତ ଯିବାକୁ ପଡିବ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଆମର ଦେହ ବତା, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପରିବାରର ଅଶାନ୍ତି ଏବଂ ସମସ୍ତ କଟକଣା ବଢି ଯାଇପାରେ, ଶୈତାନ ବଢାଇ ଦେଇପାରେ, କିନ୍ତୁ ଆମେ ଯେତେବେଳେ ଠିଆ ହୋଇକି ଆମେ ପ୍ରୁଫ କରିକି ଦେଖାଉଛୁ, ମତେ ମୋ ସଙ୍ଗେ ପ୍ରଭୁ ଅଛନ୍ତି, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ଓ ଶୈତାନ, ତୁ ଲଜ୍ଜିତ ହବୁ, ଯୀଶୁ ନାମରେ ମୁଁ ତତେ ଆଜ୍ଞା ଦେଉଅଛି, ନାଜରିତ ଯୀଶୁ ନାମରେ ବାହାରି ଯା ବୋଲି କହି କହି ଆମେ ଡିକ୍ଲେୟାର କରି କରି ଯେତେବେଳେ ରହୁଛୁ, ତାକୁ ବାଧ୍ୟରେ ଯିବାକୁ ପଡ଼ିବ। ଆମେ ଯଦି ଗୋଟେ କଥା ପବିତ୍ର ଆତ୍ମା ମନେ ପକାଉଛନ୍ତି, ଆମେ ଯଦି ଏହି ପୃଥିବୀରେ, ଏହି ଭାରତରେ ଅଛୁ, ଆମକୁ ଯଦି ଆମର ଘରକୁ ଯଦି ଜଣେ କବ୍ଜା କରିକି ରଖିଛି, ଭଲରେ ଶୁଣ ଏ ଦୃଷ୍ଟାନ୍ତ କହି, ଆମର ଘରକୁ ଯଦି, ଆମର ଜମିକୁ ଯଦି କବ୍ଜା କରିକି ଜଣେ ରଖିଛି, ସେ ଜମି ଆମର ନାମରେ ପଟ୍ଟା ହେଇଛି, କିନ୍ତୁ ଜଣେ ଆସି ସେ ଜମିକୁ ଯଦି କବ୍ଜା କରିଛି, ସେ ଘରକୁ ଯଦି ସେ କବ୍ଜା କରିଛି, ତମେ କେମିତି କେସ୍ କରବ? ଯୋ ପର୍ଯ୍ୟନ୍ତ ତୁମେ ସମ୍ବିଧାନର ବିଷୟ ଜାଣିନାହ, ତୁମେ କେସ୍ କରିବାକୁ ମଧ୍ୟ ଜାଣିବ ନାହିଁ। ଏହି ଭାରତରେ ଲେଖାଯାଇଥିବା ଆମମାନଙ୍କର ଶାରୀରିକ ସମ୍ବିଧାନ, ଆତ୍ମାର ସମ୍ବିଧାନ ଅଟେ ବାଇବେଲ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ଯେତେବେଳେ ଆମେ ଏହି ବାଇବେଲର ବିଷୟ, ଏହି ବାଇବେଲର ପଠନ ଏବଂ ଏହି ବାଇବେଲରେ ଲେଖାଯାଇଥିବା ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫୁଙ୍କିକି ଦେଇଥିବା ପବିତ୍ର ଆତ୍ମାରେ ଲେଖାଯାଇଥିବା ଏହି ବଚନକୁ, ଏହି ସମ୍ବିଧାନକୁ ଯଦି ଆମେ ପଢିନୁ, ଜାଣିନୁ, ଆମ୍ଭେ ଶୈତାନଙ୍କ ବିପକ୍ଷରେ କେସ୍ ମଧ୍ୟ କରିପାରିବୁ ନାହିଁ। ଯଦି ଆମ୍ଭେ ଶୈତାନଙ୍କ ବିପକ୍ଷରେ କେସ୍ କରିବୁ ନାହିଁ, ସେ କେମିତି ସେ ଜାଗା ଛାଡ଼ବ?
କେମିତି ସେ ଆମର ଘର କବ୍ଜା କରିଥିବା ଘରକୁ ସେ ଖାଲି କରିକି ଯିବ? କେବେ ଯିବ ନାହିଁ। କାରଣ ଆମେ ସମ୍ବିଧାନକୁ ପଢିନୁ। ଶୈତାନ କହିବ, ଇଏ କିଛି ପଢି ନାହିଁ, ଜାଣି ନାହିଁ, ମୁଁ ଆକୁ ହରାଇ ପାରେ। Hallelujah, hallelujah. ଯେତେବେଳେ ଆମ୍ଭେ ସମ୍ବିଧାନ ପଢୁଛୁ, ଆମ୍ଭେ ଜାଣୁଛୁ ସମ୍ବିଧାନରେ କଣ ସବୁ ଲେଖା ଅଛି, କେମିତିକା ବିଷୟ ପାଇଁ କୋଉ ଧାରା, କୋଉ ନମ୍ବର। ଏବେ ଯଦି ଜଣେ ଲୋକ ମନୁଷ୍ୟକୁ ମାରିଦେଲା, ତାକୁ 320 ଧାରାରେ ତାକୁ କେସ୍ କରାଯିବ। ସେଇଟା ଗୋଟେ ତାର ନମ୍ବର। ଆମେ ଜାଣୁଛୁ ଗଞ୍ଜେଇ କେସ୍ରେ ଥିବା ଲୋକମାନଙ୍କୁ କେତେ ଧାରା, କେତେ ନମ୍ବର ଅଛି, ନେଇକି ଚୋରି କରୁଥିବା ଲୋକମାନଙ୍କୁ କେତେ ନମ୍ବର ଅଛି, ଡକାୟତ କରୁଥିବା ଲୋକମାନଙ୍କ ପାଇଁ ବି ମଧ୍ୟ ଗୋଟେ ଗୋଟେ ନମ୍ବର ଅଛି। ଠିକ ସେହିପରି ଶୈତାନ ଯେତେବେଳେ ଆମର ହୃଦୟକୁ କବ୍ଜା କରିକି ରଖିବ, ଶୈତାନକୁ କେସ୍ କରିବା ପାଇଁ ମଧ୍ୟ ଏଠି ନମ୍ବର ଅଛି। ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। ସମ୍ବିଧାନ ଯେପରି ଆମକୁ ଅଧିକାର ଦେଇଛି ଏହି ଭାରତରେ ରହିବା ପାଇଁ, ଠିକ ସେହିପରି ଶୈତାନ ସହ ଲଢ଼ି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ମଧ୍ୟ ଏଠି ନମ୍ବର ଅଛି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ବାଇବେଲରେ ସବୁ ବିଷୟର ନମ୍ବର ଅଛି। ହାଲେଲୁୟା। ଆମ୍ଭେ ଯଦି ଶୈତାନଙ୍କୁ କେସ୍ କରିବୁ ନାହିଁ, ସେ କେବେ ହେଲେ ଘର ଖାଲି କରିପାରିବ ନାହିଁ। ଆମେ ଯଦି ଷ୍ଟ୍ରଙ୍ଗରେ ତିଷ୍ଠି ରହିବୁ, ପଢିବୁ, ଜାଣିବୁ ଏବଂ ସବୁ ବିଷୟ ଶିଖିବୁ, ଶୈତାନକୁ ଯେତେବେଳେ ଆମେ କେସ୍ କରିବୁ, କହିବୁ, ହେ ଶତ୍ରୁ ଶୈତାନ, ହେ ମୁଣ୍ଡ ବଥା, ହେ ଶରୀର ବଥା, ନାଜରିତ ଯୀଶୁ ନାମରେ ତୁ ବାହାରି ଯା ବୋଲିକି ଯେତେବେଳେ ଆମେ ଆଜ୍ଞା ଦେବୁ, ସେ ଘର ଖାଲି କରିବା ପାଇଁ ବାଧ୍ୟ ହବ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ଯାକୁବଙ୍କ ବିପକ୍ଷରେ କୌଣସି ମନ୍ତ୍ର ଚଳିବ ନାହିଁ ବୋଲି ଆମେ ବଚନ ଶୁଣିଲୁ। ଏଇଟା ସବୁ ଡିକ୍ଲେୟାର କରିବାର ବଚନ। ଯେତେବେଳେ ଫିରନ ରାଜା ସେଇ ଇଜିପ୍ଟର ରାଜା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ବାନ୍ଧିକି ରଖିଥିଲା, ସେଇ ସମୟରେ ମୋଶାଙ୍କ ଦ୍ୱାରା ପରମେଶ୍ୱର କହୁଛନ୍ତି, ସେଇ ଫିରନ ରାଜାକୁ କହୁଛନ୍ତି, ହେ ଫିରନ, ତୁମର ଗାଁର ସମସ୍ତ ଲୋକଙ୍କୁ ରୋଗ ପୀଡ଼ିତ କରାଇବି, କିନ୍ତୁ ମୋର ଲୋକଙ୍କ ଠାରେ କୁକୁର ମଧ୍ୟ ଭୁକିବ ନାହିଁ ବୋଲି ଲେଖା ଅଛି ବାଇବେଲରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେଥିପାଇଁ ଆମେ ଏଇ ବଚନରେ ଶୁଣିଲୁ, ଯାକୁବଙ୍କର ବିପକ୍ଷରେ କୌଣସି ମନ୍ତ୍ର କାମ କରିବ ନାହିଁ। Hallelujah, hallelujah. जोर से बोलो, प्यार से बोलो, विश्वास से बोलो। ତୁମର ପରିବାରରେ କୌଣସି ରୋଗ କାମ କରିବ ନାହିଁ। ତୁମର ପରିବାରରେ କୌଣସି ଟିବି କାମ କରିବ ନାହିଁ। ତୁମର ପରିବାରରେ କୌଣସି ମହାମାରୀ କାମ କରିବ ନାହିଁ। Hallelujah, hallelujah, hallelujah. ଆମ୍ଭେ ଯଦି ଏହି ସମ୍ବିଧାନକୁ ଜାଣିନାହୁଁ, ଆମର ପରିବାରରେ ମନ୍ତ୍ର କାମ କରିବ, କାରଣ ଆମଠାରେ ଆତ୍ମା ନାହିଁ। ଆମ୍ଭେ ଭୟ କରୁଛୁ, ଆମ୍ଭେ ଭୟ କରିବୁ। ଓ nange kalu warchan janeri kamma ane, nange krading koding kodaraneri kamma ane, maru achin nasu ଶୈତାନ ବାନେ ପେନୁ ଇ ହଦ୍ଦାନ వెస్పిన్నెమి ଶୈତାନକେ ଯେତେବେଳେ ମାରୁ ଆଚ୍ଚି ନାସୁ, ଏ ଟାଇମ ତବା ଶୈତାନ ମା ମୃମୁତା ବାନେକେ mange munjadaneke nahudi sing munjadanne ehengi mange munjadanne e tanu munjijan ganda tawa isingti ganda hone ma pati isingti achi manne isingti ganda hone ehengti rogo edi ma ଜୀବନ ତାବା ୱାନେ। ବାଇବେଲ ମଧ୍ୟ వెస్పిନେ మీరు ఇసిత అచ్చి దేరి ఏదా మీ పట్టి కొట్టియానే। ତାଳି ମାରିକିଆନ ପେନୁନି ଧନ୍ୟବାଦ ଦଉଛି। Hallelujah, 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 hallelujah. మీరు అంజరి రో రో తత్తరి ଏମେନତେରି ଯାକୁବ। మీరు అంజరి రో రో తత్తరి ଯାକୁବ।
ଯାକୁବଙ୍କ ସନ୍ତାନ।
ଜାକୁବ మీరు ଆଇଞ୍ଜେରି ରୋ ତାତରେ ଜାକୁବ ଯେତେବେଳେ మీరు ଡିକ୍ଲେୟାର କିଞ୍ଜେରି ଶୈତାନ ଏଞ୍ଜିନ ନା ହାନ୍ନେ ହାନ୍ନେ మీరు ଆଚନ୍ ହିଲ୍ଲେ మీరు ବେସଦୁ ଶୈତାନ ଦିଦି ତୁମେ କୁହ ଶୈତାନକୁ, ତୁ ମତେ କିଛି କରିପାରିବୁ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଆଜ୍ଞା ଦେଇଛନ୍ତି, ତୁ ମୋର ପାଦ ତଳେ ଅଛୁ, ମୁଁ ତତେ ମାରିବି, ನಾನು ನಿಂಗೆ ಸಿಡಿಯುತ್ತಾ ನಾಂದ ರೊಂಡ ತಲಾವಿಸ ನೀನು ಜೀವನ್ ಮು ଆଡ଼ି మీరు ଆଜ୍ଞା ହିଦୁ ଶୈତାନ ଦିଦି। ଏହେଙ୍ଗାଏ ପେନୁ ମିଙ୍ଗେ ଆଜ୍ଞା ହିଆନ୍ନେଜି habe ଅଧିକାର ମିଙ୍ଗେ ଏ ଅଧିକାର ଯଦି మీరు ପୁଣ୍ୟରି మీరు ଇସିଂ ଆଜ୍ଞା ହିଦେରି। ଯଦି మీరు ପ୍ରାଙ୍ଗା କାର୍ଡ ପାଣ୍ଡିଲେରି, ପ୍ରାଙ୍ଗା ପାଣ୍ଡିଲେରି ନଇଲେ ମିଙ୍ଗେ habe ରିପୋର୍ଟ ଲେଖା ଆନ୍ ମଧ୍ୟ ମିଙ୍ଗେ ଇନ୍ଦିରାବାସ ବାଇଲେ ଇନ୍ଦର ପାଟି ହାଲବନ ମାନ୍ନେ ଏ ଲୋଡ଼ିଆନ୍ତି ଅଧିକାର ଇନ୍ଦା ମାଙ୍ଗେ ହିଆଞ୍ଜନେରି ନାୟନା ನಾನು ಇಂದಿರಾବାସ ପାନ୍ମନ୍ତ ଅଧିକାର ನಂಗೆ ମାନେ ନା ଏନା ଇଞ୍ଜନ ଯଦି మీరు ପୁଣ୍ୟରି ଇଚ୍ଛେସି మీరు ఇందర పట్టి హజన్ దత్తరి କାଗଜପତ୍ର ଲେଖା କିଆନ ହିଦେର ଯେ ମିଙ୍ଗେ ଇନ୍ଦିରାବାସ ବାନେ ଏଚିଡେ ହେଙ୍ଗେ ପେନୁ ଅଲରେଡି ବେସାନ ନେଞ୍ଜି ଜାକୁବତି ପରିବାର ତାବା ଇସ୍ତି ରୋଗ କାମାକି ଏ ମନ୍ତ୍ର ଅର୍ଥ ଏମେନାଞ୍ଜି କ୍ଲେହାଡା ପାଞ୍ଜି, ଏମେନାଞ୍ଜି କାଲ୍ଲୋଟ ପାଞ୍ଜି, ଏମେନାଞ୍ଜି ଇସ୍ତା ଇଞ୍ଜା ପାଞ୍ଜି କେବେ କାମାହିଏ ତାନୁ ବେସନାଡ଼ି ତା ପରିବାର ତାରି ନେ ଆନେ ଇଦା ମନେ କିଟ୍ଟା ମଞ୍ଚ, ଇଦା ମନେ କିଟ୍ଟା ମଞ୍ଚ। ଯଦି ରୋଞ୍ଜି ପେନୁନି ବିଶ୍ୱାସ କିନ୍ନେନି మీరు ଯଦି ଏଆଣ୍ଟି ବିଷୟଟା ହି ବେସଦେରି ଏ ରୋଗ మీరు ଇତ୍ତି ଅଭିଶାପତି କତ୍ତା ଏଦି ମି ପରିବାର ତାରିନେ ମନେକର ନାନୁ ବେସ୍ତେ ନା ପରିବାର ତାମାନେ କେଥିଆନେ କାରଣ ନାନୁ ଯେତେବେଳେ ଏଆଞ୍ଜ ଅଭିଶାପ ହିତେ ଏଆଞ୍ଜ କୋଡ଼ ଇସ୍ତାତେ ଆଶୀର୍ବାଦ ଆନ୍ତାଇ ହୋଟେ ଗନ୍ଦେକଟି ଆଟି ଅଭିଶାପ ନା ପେନେ ବଡ଼େତାନେ ବୁଝିଆ ଇଞ୍ଜେରି ତାଳି ମାରିକିଆନ ପେନୁନି ଧନ୍ୟବାଦ ଦଇଦୁ। Hallelujah, hallelujah, hallelujah. ପେନୁ ବେସାନ୍ନେନି ଜାକୁବନି କୌଣସି ରୋଗ ନି ବିପକ୍ଷରେ ବାଉନି। ଇସ୍ରାଏଲ ତାବା ଫିରନ ରାଜାନି ମଧ୍ୟ ବେସ୍ତେନି ପରମେଶ୍ୱର ନି ନାଜୁତାରି habe ତାରି ରୋଗଗ୍ରସ୍ତ ଆନେରି ହାନେରି କୋଡୁಂ କରିକା habe ହାନୁ କିନ୍ତୁ ନାହୁଡ଼ ବିସା ନା ଲୋକର କଡ଼ ମୁଖ୍ୟ। మీరు ನಾನು వెస్పిని బోచన ଯଦି మీరు ବିଶ୍ୱାସ କିଞ୍ଜେରି ନା ବିଶ୍ୱାସ మీరు ଯଦି ବିଶ୍ୱାସ କିଞ୍ଜେରି ନାହୁଡ଼ ବିସା మీకు అటు ମୁଖ୍ୟ। ତାଳି ମାରିକିଆନ ପେନୁନି ଧନ୍ୟବାଦ। ରୋଗ ବାନ୍ଧାଇ ତ ଦୂରର କତ୍ତା ମିଙ୍ଗେ ରୋଗ ଗାସନ କିଟନ ମୁ ଏ ଏଦିଆତେ କତ୍ତା ନାହୁଡ଼ ବିସା ମୁଖ୍ୟ ଜନ ପେନୁ వెస్పిని ତାଳି ମାରିକିଆନ ପେନୁନି ଧନ୍ୟବାଦ। Hallelujah, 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 hallelujah. ನಾನು ବର୍ତ୍ତମାନ ಈ ହଦାନି ରଣ୍ଡ ଆତ୍ମା ତାବା ଦର୍ଶନ ହୁଡ଼ି ମାଇ ଇମ୍ବା ବାନ୍ନି ଆବାର ବିଷୟ ନେ ପେନୁ వెస్పిన్నేని ನಾನು ରୋନି ଆବାନି ଅନେକ ନିଶା ଦ୍ରବ୍ୟ ଟିଆଟି ବାଙ୍ଗନାଶ ଟିଆଟି ನಾನು ମୁକ୍ତ କିತ್ತೆ କିନ୍ତୁ ଏବାନି ବୁଝିଅନ୍ ମୁଁ ଆତେଞ୍ଜି ଗନ୍ଦା ବାହାରେ ଆଟି ଶୈତାନ ରଣ୍ଡା ଜାଲ ପକେଇ କିತ್ತೆ ನೀನು ಪೇನು ಕೊಡೋ ವ್ಡೇಪಿಂಜಿ ଏ ଆଟେ ನಾನು ରଣ୍ଡା କାମାକି ନିଙ୍ଗେ ನಾನು ପେନୁ ಕೊಡೋ ହଲବନ ହିଆଡ଼େନୁ ଏହେಂತಿ ବିଷୟ ତାବା ପକେଇ କିଆ ମି ପରିବାର ତାବା ଶାନ୍ତି ତ ଏଞ୍ଚିନେ କିନ୍ତୁ ನಾನು ଇମ୍ନି ପାହେର ହାଜିମା ଇଞ୍ଜନ ನೀನು ପୁନ୍ନାଡ଼ି ನಾನು ପେନୁ ପାହେରନେ ହାଜିମା ଇଞ୍ଜନ ଦତି ನೀನು ଏଲୁ ଖିଦି ଇଞ୍ଜନ ପେନୁ వెస్పిన్నెంచి ପେନୁ ଦର୍ଶେଇ କିନ୍ନେଞ୍ଜି ଏମ୍ବେନାତ୍ତେରି ನಾನು ପୁଞ୍ଜାଲେନୁ ପେନୁ వెస్పిన్నెంజి କାହେ మీరు ନିଶା ଦ୍ରବ୍ୟ ତାବା ମାଚ୍ଚେରି habe ତୁହାନ୍ତ ତେରେ వ్డేచంజెరి କିନ୍ତୁ అటే ହେಂತಿ ଜାଗା ତାବା ମାଞ୍ଜେରି మీరు వ్డే ఇమాଇଚେ ବିସା వ్డేପన్ ମୁପିଲ୍ଲେରି କାରଣ ଶୈତାନ ମିଙ୍ଗେ వ్డేପన్ ବାଗା ଚାନ୍ସ ହିଲ୍ଲେ କାହେ ଛୋଟ ଛୋଟ ବିଷୟ ଅଶାନ୍ତି ମାଚେ ଦୁଃଖ ମାଚେ କଷ୍ଟ ମାଚେ ଲୋକର ଲାଜ୍ଜା କିଚରେ ଲାଜ୍ଜା మీరు ମୁକ୍ତି ପାଣ୍ଡାଞ୍ଜେରି କିନ୍ତୁ ଏହେಂତି ବିଷୟ ତାବା ହୋଡ଼ାଞ୍ଜେରି వ్డే ଇମା ଇଚେ ସବଡ଼େ ପନେ ଲୋକିୟନ ମୁପିଲ୍ଲେରି। Hallelujah, hallelujah. అటే పేను వెస్పిన్నెని పేను వెస్పిన్నెని క్లియర్ రహి పేను వెస్పిన్నెని ଦିପଟିଆଡ଼ ବାନ୍ନି ଆବାତି ଗତ ପେନୁ వెస్పిన్నెని ఇన్ని నాజుటి అటి మీంగే ଶୈତାନ ଆଟାକ୍ କିନେ మీరు అచ్చిచ్చెరి ఏ అచ్చి ద్వారానే మీ ପରିବାର ତାବା ରଣ୍ଡି ଅନିଷ୍ଟ ଗୋଟିଆନ୍ନେ ପେନୁ వెస్పిన్నెంచి ଯଦି మీరు habe ପାପ ପରିତ୍ୟାଗ କିଅନ୍ତତରେ ପେନୁ କୋଡ଼ ବ୍ଡ଼େ ପିଞ୍ଜେରି ପେନୁ వెస్పిన్నెంజి ନାଜରିତ ଯୀଶୁ ପାରୁ ଆଟେ ଜୀବିତ ପ୍ରଭୁ ପରମେଶ୍ୱର ନାନ ଭବିଷ୍ୟବାଣୀ କି ମାଇ ମି ପାଟି ସିତାଇ ଅନିଷ୍ଟ ଆନ୍ନେ ପେନୁ habe ସଫଳ କିଆନ ହି ଇଞ୍ଜନ ପେନୁ ୱେସ୍ପିନ୍ ତାଳି ମାରି କିଆନ ପେନୁ ନି ଧନ୍ୟବାଦ ହିତୁ। Hallelujah, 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 hallelujah. दिल से बोलो, प्यार से बोलो, विश्वास से बोलो, जोर से बोलो। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ।